ଋଷ ଦେଲା ତୃତୀୟ ବିଶ୍ୱଯୁଦ୍ଧ ଧମକ। ୟୁକ୍ରେନ୍ ନାଟୋରେ ମିଶିଲେ ପରିଣତି ହେବ ଭୟଙ୍କର। ଆତ୍ମହତ୍ୟା ନ କରିବାକୁ କିଭ୍କୁ ଚେତାଇଲା ମସ୍କୋ। ରୋକିବାକୁ ଶତ ଚେଷ୍ଟା ପରେ ବି ଋଷ ୟୁକ୍ରେନ୍ ଯୁଦ୍ଧ ଆହୁରି ହେଉଛି ଭୟଙ୍କର। ଏହି ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧକୁ ଡାକି ଆଣିବନି ତ? ଏହି ଭୟ ସମସ୍ତଙ୍କୁ ଘାରିଲାଣି। ଏପର୍ଯ୍ୟନ୍ତ ତୃତୀୟ ବିଶ୍ୱଯୁଦ୍ଧ ନେଇ ଆଶଙ୍କା କରାଯାଉଥିଲା, ହେଲେ ଏବେ ନିଜେ ଋଷ ତୃତୀୟ ବିଶ୍ୱଯୁଦ୍ଧର ଦେଉଛି ଧମକ। ଯଦି ୟୁକ୍ରେନ୍ ଆମେରିକା ନେତୃତ୍ୱାଧୀନ ନାଟୋ ଆର୍ମି ସଂଗଠନରେ ଯୋଗଦିଏ, ତେବେ ତୃତୀୟ ବିଶ୍ୱଯୁଦ୍ଧ ସୁନିଶ୍ଚିତ। ଗୁରୁବାର ଏପରି ଚେତାବନୀ ଦେଇଛି ଋଷ। ରୁଷୀୟ ସୁରକ୍ଷା ପରିଷଦ ଡେପୁଟି ସେକ୍ରେଟାରୀ ଆଲେକ୍ଜାଣ୍ଡାର ଭେନେଡିକ୍ଟୋଭା କହିଛନ୍ତି, କିଭ୍ ଯଦି ନାଟୋରେ ମିଶିଲା ତାହା ତା ପାଇଁ ଆତ୍ମହତ୍ୟା ଭଳି ହେବ। ଏପଟେ ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ ଜାରି ରଖିଛି ଋଷ। କ୍ରିମିଆ ବ୍ରିଜ୍ରେ ବୋମା ବିସ୍ଫୋରଣ ପରେ ଆକ୍ରମଣକୁ ତୀବ୍ର କରିଛି ରୁଷିଆ। ଅକ୍ଟୋବର 10ରୁ କିଭ୍କୁ ଜୋରଦାର ଟାର୍ଗେଟ କରିଛି କ୍ରେମଲିନ୍। ସେହିଦିନ କିଭ୍ର 11 ସ୍ଥାନରେ 84 ମିସାଇଲ୍ ମାଡ଼ କରାଯାଇଥିଲା। ୟୁକ୍ରେନ୍ର 4ଟି ଅଞ୍ଚଳକୁ ଦଖଲ କରିଛି ମସ୍କୋ। ଲୁହାନ୍ସ୍କ, ଖେରସନ୍ ଓ ଜାପୋରିଝଜିଆ ଅଞ୍ଚଳ ଏବେ ରୁଷରେ ମିଶିଯାଇଥିବା ଘୋଷଣା କରିଥିଲେ ପୁଟିନ। କିନ୍ତୁ ଏହାକୁ ଅଗ୍ରାହ୍ୟ କରିଛି ଜାତିସଂଘ। ଆମେରିକା ଓ ତାର ବନ୍ଧୁ ରାଷ୍ଟ୍ରମାନେ ବି ମସ୍କୋ ଘୋଷଣାକୁ କରିଛନ୍ତି ନାକଚ। ଓଲଟା ରୁଷକୁ ଆଣବିକ ଆକ୍ରମଣ ଯୁଦ୍ଧରୁ ବିରତି ରହିବାକୁ ଚେତାଇଛି ଆମେରିକା ଏବଂ G7 ରାଷ୍ଟ୍ର। ୟୁକ୍ରେନକୁ ସାମରିକ ସାହାଯ୍ୟକୁ ବିରୋଧ କରୁଛି ରୁଷ। ଏପଟେ ରୁଷ ସମସ୍ତଙ୍କୁ କରିଛି ସାବଧାନ। ଯଦି ୟୁକ୍ରେନକୁ ସାହାଯ୍ୟ କରିବ, ତେବେ ତୃତୀୟ ବିଶ୍ୱଯୁଦ୍ଧକୁ ଡାକିବ। ହେଲେ ସେପଟେ ରୁଷ ଧମକ ସତ୍ତ୍ୱେ ନାଟୋରେ ମିଶିବା ପାଇଁ ଫାଷ୍ଟଟ୍ରାକ୍ ପ୍ରକ୍ରିୟାରେ ଆବେଦନ କରିଛି ୟୁକ୍ରେନ୍। କିନ୍ତୁ ନିୟମ ଅନୁସାରେ ନାଟୋର ସମସ୍ତ 30 ସଦସ୍ୟ ରାଷ୍ଟ୍ର ଅନୁମତି ଦେଲେ ଯାଇ ୟୁକ୍ରେନ୍ ନାଟୋ ସହ ମିଶିପାରିବ। ତେବେ ବର୍ତ୍ତମାନ ସ୍ଥିତିରେ ସବୁ ଦେଶ ଅନୁମତି ଦେବା ଅସମ୍ଭବ ଲାଗୁଛି। ଏଣେ ୟୁକ୍ରେନ୍ ପ୍ରତି ଆକ୍ରମଣ ରୁଷକୁ ଆହୁରି କ୍ଷୁବ୍ଧ କରିଛି। ଆମେରିକା ଓ ତାର ମିତ୍ର ରାଷ୍ଟ୍ର କିଭ୍କୁ ଉସ୍କାଉଥିବା ଆରୋପ ଆଣିଛନ୍ତି ଆଲେକ୍ଜାଣ୍ଡାର ଭେନେଡିକ୍ଟୋଭା। ରୁଷର ଏହି ଚେତାବନୀ ସାରା ବିଶ୍ୱକୁ ଦେଇଛି ତୃତୀୟ ବିଶ୍ୱଯୁଦ୍ଧର ଡର। Bureau report, Prameya news 7.com।